ଏସିଆନ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍, ଯେଉଁଟାକି ଗୋଟେ ସମ୍ମାନଜନକ କାର୍ଯ୍ୟକ୍ରମ ଓଡ଼ିଶାରେ ହେବାକୁ ଯାଉଅଛି ଏବଂ ଟେବୁଲ୍ ଟେନିସ୍ରେ ଏସିଆର ପାରଦର୍ଶିତା ସମଗ୍ର ବିଶ୍ୱରେ ରହିଛି। ଉଭୟ ମହିଳା ଓ ପୁରୁଷ ବିଭାଗରେ ଟେବୁଲ୍ ଟେନିସ୍ ର ଯେଉଁମାନେ ୱାର୍ଲଡ଼ ୱାଇଡ଼ ର୍ୟାଙ୍କିଙ୍ଗ ହୋଲ୍ଡର୍ସ ମାନେ ଅଛନ୍ତି, 1, 2, 3, 4 ଏମାନେ ଅଛନ୍ତି, ସେମାନେ ସମସ୍ତେ ଆସୁଛନ୍ତି। ତା ସହିତ ଭାରତୀୟ ଖେଳାଳିମାନେ ବହୁ ସୁନ୍ଦର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଓଡ଼ିଶାର ଖେଳାଳିମାନେ ମଧ୍ୟ ଇତିମଧ୍ୟରେ ଟେବୁଲ୍ ଟେନିସ୍ରେ ପାରଦର୍ଶିତା ଲାଭ କରିଛନ୍ତି। ପ୍ରଥମ ନ୍ୟାସନାଲ୍ ମେଡ଼ାଲ ଗ୍ରୁପ୍ ଲେଭେଲରେ ଆମ ଓଡ଼ିଶାକୁ ଇତିମଧ୍ୟରେ ମିଳିଛି। ତେଣୁ ଇଏ ବ୍ୟାପକ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବ୍ୟବସ୍ଥିତ ଢଙ୍ଗରେ କେଉଁଭଳି ଭାବରେ ହେଇପାରିବ, ଗୁଡ଼ାଏ ଯୋଜନା ପରିଯୋଜନା ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁମାନେ କନଭର୍ଜେନ୍ସ ରହିଛି ଏ କାର୍ଯ୍ୟକ୍ରମରେ, ସେମାନଙ୍କୁ ନେଇକି ପ୍ରସ୍ତୁତ ବୈଠକ ମଧ୍ୟ କରାଯାଇଛି। ଖେଳାଳିମାନଙ୍କର ଆସିବା ଆରମ୍ଭ ହେଲାଣି ଏବଂ ପାଖାପାଖି ସବୁ ଭାରତୀୟ ଖେଳାଳି ଯେଉଁମାନେ ଭାଗ ନେବେ, ସେମାନେ ଆଜି କି କାଲି ଏଇ 2 ଦିନ ଭିତରେ ଆସିକି ପହଞ୍ଚିଯିବେ। ତାଙ୍କ ସହିତ ମଧ୍ୟ ଓଡ଼ିଆ ପ୍ଲେୟାରମାନଙ୍କର ପ୍ରାକ୍ଟିସ୍ ସେସନ୍ର ବ୍ୟବସ୍ଥା କରାଯାଇଛି। ସେମାନେ ବି ସେଥିରୁ ଏକ୍ସପୋଜର୍ ପାଇପାରିବେ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ଓଡ଼ିଶା ଏକ ସମୟରେ ଏସିଆନ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ କରୁଛି, ନ୍ୟାସନାଲ୍ ଜୁନିୟର ଆଥଲେଟିକ୍ସ କରୁଛି ଏବଂ ଟେନିସ୍ର ମଧ୍ୟ ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶା ଗୋଟିଏ ସମୟରେ ମଲ୍ଟିପୁଲ୍ ଇଭେଣ୍ଟ ହୋଷ୍ଟ କରିପାରୁଛି। ଇଏ ସ୍ପୋର୍ଟସ୍ ଇକୋସିଷ୍ଟମ୍ ଓଡ଼ିଶା ପାଇଁ ମଧ୍ୟ ଗୋଟେ ବଡ଼ କଥା ଯେ ଆଗାମୀ 2036ର ଅଲମ୍ପିକ୍ କଥାକୁ ନେଇକି ଭାରତବର୍ଷ ଆଶାବାଦୀ ଅଛି। ଓଡ଼ିଶା ମଧ୍ୟ ଏବେଠୁ ନିଜର ଏକ୍ସପର୍ଟାଇଜ୍ ରେଡ଼ି କରୁଛି, ପାରଦର୍ଶିତାକୁ ପ୍ରସ୍ତୁତ କରୁଛି ଯେ ଏକା ସାଙ୍ଗରେ ବି ତିନିଟି ବଡ଼ ଇଭେଣ୍ଟକୁ ବି ଅର୍ଗାନାଇଜ୍ କରାଯାଇପାରେ। ଏବଂ ଇଏ ଟେବୁଲ୍ ଟେନିସ୍ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ଆମେ ସମସ୍ତେ ଏଥିପାଇଁ ଉଭୟ ଉତ୍ସାହୀ ଅଛୁ, ତା ସହିତ ବି କେମିତି ଏହାକୁ ସୁରୁଖୁରୁରେ ସମ୍ପାଦନ କରାଯାଇପାରେ, ସେଥିପାଇଁ ପ୍ରସ୍ତୁତ ଅଛୁ।
କରିବାର ପ୍ଲାନ୍ ଅଛି କି?
ନିଶ୍ଚିତ ଭାବରେ ଆମେ ବ୍ଲକ ଲେବୁଲ ଯେ ଯେଉଁ ଷ୍ଟାଡ଼ିୟମ୍ ଗୁଡ଼ିକ ପ୍ରସ୍ତୁତ କରୁଛୁ, ସେଥିରେ ବି ଇନଡୋର୍ ହଲ୍ ରହିଛି। ସେଥିରେ ଟେବୁଲ୍ ଟେନିସ୍ଠୁ ଆରମ୍ଭ କରି ଏତିକି ଇନଡୋର୍ ଗେମ୍ସ ରହିଛି। ସେଥିରେ ମଧ୍ୟ ଆମେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ପହଞ୍ଚାଇବାର ଗୋଟେ ବ୍ୟବସ୍ଥା ପ୍ରସ୍ତୁତ କରିପାରୁଛୁ। ତା ସହିତ ଟେବୁଲ୍ ଟେନିସ୍କୁ ବିଭିନ୍ନ କଲେଜ ସହିତ ଯୋଡ଼ିକି ରଖିବା ପାଇଁ, ବିଭିନ୍ନ ସ୍କୁଲ ସହିତ ଯୋଡ଼ିକି ରଖିବା ପାଇଁ ରାଜ୍ୟ ଟେବୁଲ୍ ଟେନିସ୍ ଆସୋସିଏସନ୍ ମାନଙ୍କ ଆସୋସିଏସନ୍ ସହିତ ମଧ୍ୟ ବ୍ୟବସ୍ଥା ହେଇଛି। ବିଗତ ଦିନରେ ବି ତାଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା। ତାହାକୁ ଆହୁରି ଭଲ ଢଙ୍ଗରେ କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ।
ଅନଲାଇନ୍ ଟିକେଟ୍ ତ ଅଲରେଡ଼ି ଆରମ୍ଭ ହେଇଗଲାଣି, ଅଫଲାଇନ୍ କିଛି ବ୍ୟବସ୍ଥା ରହୁଛି କି ସେମିତି?
ଅନଲାଇନ୍ ଟିକେଟ୍ ଏଥିପାଇଁ କରାଯାଇଛି, ଯେଉଁ ପାଖାପାଖି 20ଟି ଉପରେ ଦେଶ, ଏସିଆନ୍ ଦେଶ ଗୁଡ଼ିକରୁ ଆସୁଛନ୍ତି ପ୍ଲେୟର୍ସ ମାନେ, ଟେବୁଲ୍ ଟେନିସ୍କୁ ନେଇକି ସେଠିକାର ମଧ୍ୟ ଗୋଟେ ବଡ଼ ଅଡ଼ିଏନ୍ସ ବେସ୍ ରହିଛି। ବହୁ ବାହାରୁ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ ଯେ କେଉଁଭଳି ଭାବରେ ଆମେ ଟିକେଟ୍ ବୁକ୍ କରିପାରିବୁ। ଯଦିଓ ଏଇଟା ଗୋଟେ ରେଭିନ୍ୟୁ ଜେନେରେଟ୍ ମଡ଼େଲ୍ ନୁହେଁ, କିନ୍ତୁ ସେମାନେ ତାଙ୍କର ଗୋଟେ ନିଶ୍ଚିତତା ପାଇଁ ଟିକେଟ୍, କିଛି ଟିକେଟ୍, ସବୁ ଟିକେଟ୍ ନୁହେଁ, କିଛି ଟିକେଟ୍ ରଖାଯାଇଛି, ଯେମିତି ବିଦେଶାଗତ ପର୍ଯ୍ୟଟକମାନେ, ବିଦେଶାଗତ ଦର୍ଶକମାନେ ଏ ଖେଳର ଉପଭୋଗ କରିପାରିବେ। ତା ସହିତ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଯେଉଁ ଆମର ଓଡ଼ିଆ ବା ଓଡ଼ିଶାର ବା ଭାରତବର୍ଷର ଦର୍ଶକମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି।